ଡ୍ରେସ୍ ପୁରା ଶସ୍ତାରେ ସବୁ 150 200 ଟଙ୍କାରେ ସବୁ, ମାନେ ରେଡ଼ିମେଡ଼୍ କପଡ଼ା। ଆଉ ପରିବା ମାର୍କେଟ ଦେଖ। ପଙ୍ଗାସ।
Hi friends, welcome back to Rupam Creative ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେଇଯିବି ଦିଲ୍ଲୀର ସବୁଠୁ ଶସ୍ତା ମାର୍କେଟକୁ।
ମାର୍କେଟ ଯାଉଛୁ, ମାନେ ଏଠି ଗୋଟେ ପରିବା ମାର୍କେଟ ଅଛି ବହୁତ ବଡ଼, ଆପଣମାନେ ବି ଦେଖିବେ। ଆଜି ହେପିର ବାପା ଛୁଟିରେ ଅଛି ତ ସେଇଥିପାଇଁ ସାଙ୍ଗରେ ଯାଉଛୁ, ନହେଲେ ମୁଁ ତ ଏମିତି ଯାଏ। ହ୍ୟାପି, ହ୍ୟାପି, କେଇଟା ବସିଛୁ? ସନ୍ଧ୍ୟାଟାରେ ପୁରା ଯା। ଏଠି ଖାଲି କପଡ଼ା ପୁରା ସବୁ ଶସ୍ତା, 150 ଟଙ୍କାର ଦୁଇଟା। ଆଉ ଏପଟର ବି। ନା, ବସୁଥାଇନି କେତେ ସବୁ। ଆଜି ତ ଭିଡ଼ କମ୍। ସେପଟ ସାଇଡ଼କୁ ପଳେଇ ଚାଲ। ଡ୍ରେସ୍ ପୁରା ଶସ୍ତାରେ ସବୁ 150 200 ଟଙ୍କାରେ ସବୁ, ମାନେ ରେଡ଼ିମେଡ଼୍ କପଡ଼ା। ଆଉ ଆଜି ମାନେ ରାସ୍ତା ପୁରା ଫାଙ୍କା। ଏଇ ଯେ ଶାଢ଼ୀକା ଏଇଆ 350 ଟଙ୍କା ଲେଖା। ଏ ଶାଢ଼ୀକା ସବୁ 350, ସବୁ ସେଲ୍ ଆଡ଼େ ସବୁ ସେଲ୍। ମାନେ ମୁଁ ଫଟୋ ବି ଖିଞ୍ଚୁଛି। ନବ ତ? ଏ ସବୁ ଲେଡ଼ିସ୍ ଘଡ଼ି ନା?
ଏ ନା, ହାତର ବାନ୍ଧା ପାଇଁ।
ତାହେଲେ ସେ ବଡ଼ ଗୁଡ଼ାକ ନିଅ।
ये वाला कैसे दे रहे?
ଏପଟର ମାନେ ସବୁ ଦୁପଟ୍ଟା ଏଗୁଡ଼ାକ ସବୁ।
ଏ ମାର୍କେଟରେ ମାନେ ଜିନିଷ ସବୁ ବହୁତ ଶସ୍ତାରେ ମିଳେ। ଆମ ଗାଁରେ ତ ଏଗୁଡ଼ାକ ସବୁ ବହୁତ ମେହେଙ୍ଗା, କିନ୍ତୁ ଏଠି ବହୁତ ଶସ୍ତା। ଏ ଛୁଟି ଦିନ ଆଉ ସଣ୍ଡେରେ ବହୁତ ଭିଡ଼ ହୁଏ ପୁରା ବହୁତ।
ପରିବା ମାର୍କେଟ। କେତେ ଟଙ୍କା ନା? 15 ପାଉ ନବ ତ? କିଏ ଯଦି ଛିଡ଼ି ନେଇ ପଳେଇବ ମୋବାଇଲ। ଖାଲି ଆଳୁ।
ଏ ମାର୍କେଟଟା ମାନେ ସବୁଦିନ ପାଇଁ ବସେ, କେଇ ଦିନ ଛୁଟି ନାହିଁ। ମାନେ ଏଇଟା ରେଗୁଲାର ମାର୍କେଟ ସବୁଦିନ।
ବାଇଗଣ ବଢ଼ିଆ ହେଇଛି।
ମୁଁ ତ ଏଠିକି ପ୍ରାୟ ଟାଇମ୍ ଆସେ। ଆଜି ହେପିର ବାପା ଛୁଟି ଥିଲେ ତ ସିଏ ବି ଆସିଥିଲେ ମୋ ସହିତ।
ହଳଦୀ।
ଏଠି ମାନେ ପରିବା ବି ବହୁତ ଶସ୍ତାରେ ମିଳେ।
ପୁରା ଗାଁର ପୁଇଗା ହେଇଛି ନା। ବାଇଗଣ 15 ଟଙ୍କା।
80 रुपये बेच जाता है।
ମୋଟା ନିଅନି, ମାନେ ପତଳା ପତଳା ଦେଖିନି।
ना ना, 250 रुपये दवाई ले आई अभी।
ଏଟା ଖରାପ ଅଛି, ଦେଖ, କହିବେ ତୁମେ ବାସ।
ପୁକା ଅଛି ନା ଖାଲି ଦେଖିନି।
ନା ନା।
ହଁ, ନେଇ ନିଅ। ନର୍ମା ନର୍ମା ଦେଖିଲ।
अभी दवाई खा रहा है।
ଆହା, କେତେ ସୁନ୍ଦର।
मंगा गया 1 घंटा बाद।
50 का 2 କିଲୋ ପିଆଜ, 25 ଟଙ୍କା ଲେଖା କିଲୋ। ମାଛ ମାର୍କେଟ, ଓ ବାବାରେ, କେତେ ବଡ଼ ବଡ଼ ମାଛ ଦେଖ।
ପାଙ୍ଗାସ
ପଙ୍ଗାସ।
ସେଇ ମାର୍କେଟରେ ମାନେ ଏଇଟା ମାଛ ମାର୍କେଟ ବି ଗୋଟେ ଅଛି।
କେତେ ବଡ଼ ବଡ଼ ମାଛ ରେ।
ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ମାନେ ଏଠି ପାଣିରେ ବି ଛଡ଼ା ଯାଇଛି ଏ ମାଛ ଗୁଡ଼ାକ।
ହଁ, ଏଇଠି ଅଛି।
କି ମାଛ ରୋହି ମାଛ, ରୋହି ମାଛ, ରୋଉ ମାଛ।
ଦେଖ, ପାଣିରେ ଛଡ଼ା ହେଇଛି ସବୁ।
ଏ ପାଣି ବି ସେଥିରେ ଅଛି, ଖେଳୁଛି ମାଛ ଗୁଡ଼ାକ। କେତେ ବଡ଼ ମାଛ ଦେଖନ୍ତୁ, ଓ ବାପାରେ! ମାନେ ଏଠି ଲୁଣି ମାଛ ବି ମିଳେ, ପାଣିଖିଆ ମାଛ, ଚିଙ୍ଗୁଡ଼ି ମାଛ।
କିସ ବାବା, ମାଛ ବା ଅଛି ଦେଖ,
ମାଡ଼ିଦବ।
ଆମେ ତ ଖାଲି ଦେଖି ଦେଖି ଚାଲି ଆସିଲୁ, ମାଛ ଆଣିଲୁନି, କାହିଁକି ଘରେ ମାଛ ଥିଲା।
କାଲି ନେଇଲ ଚିଙ୍ଗୁଡ଼ି।
ହେପିର ବାପା କହୁଥିଲେ ମାଛ ନେବା ପାଇଁ, କିନ୍ତୁ ମୁଁ ମନା କଲି। ଖାଲି ଦେଖିକି ଚାଲି ଆସିଲୁ ଆଉ।
କେତେ ଟଙ୍କା ସେଇଗା?
160 ଟଙ୍କା।
କିସ ଗୋ, ନଡ଼ିଆ ଫାଳୁଛି?
ଏଇଗୋ
ହଁ, ସେଇଗା କୁଟୁଳ ନା?
କୁଟୁ।
ଏଟା କି ମାଛ?
ଏଟା ତ ପଳେଇ।
ମାଗୁର।
ମାଗୁର ନବ କେଟା?
ତୁ ଧୋ ତାକୁ, ଧୋ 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 ଧୋ।
କାମୁଡ଼ି ଦବ ଧର।
ହଁ, ଆଉ ଡରଉଛୁ ଆଉ ସାର୍ ତା ଧୋ।
ଧର।
କେତେ ମାଛ! ହଁ, ପଙ୍ଗାସ ଗୁଡ଼ାକ ସବୁ ଜଳରେ ଯାଉଛି। ଆଉ ନେବାନି, ଚାଲ। ମେନ୍ ଜିନିଷ କତିକି ଏତେବେଳେ ଆଇଲ। ପୁଚୁକା ପାନିପୁରୀ ଖାଉ ଖାଉ।
ଦେଖ ଛୁଆ ଦେଖ।
ଆମେ ଆସି ଘରେ ରୁମ୍ରେ ପହଞ୍ଚିଗଲୁ। ଏଇଟା ଆମ ରୁମ୍କୁ ଯିବା ପାଇଁ ଗଳିରେ ପହଞ୍ଚିଗଲୁ। ହେପି ତାର ଗୋଟେ ହର୍ଲିକ୍ସ ଆଣିଛି, ଦେଖାଉଛି। ହେପି, ହର୍ଲିକ୍ସ ଆଣିଛୁ? ହଁ, କାଇଁ ଦେଖି। ବାବା, ଦେଖ ଗାଡ଼ି ଆସୁଛି, ଦେଖିଛ। ପହଞ୍ଚିଗଲୁ ରୁମ୍ରେ। ଉଫ୍, କେତେ ସବଜି! ମୂଳା, ଆଳୁ, ବନ୍ଧାକୋବି। ହଁ, ପୁଣି ଦୋକାନକୁ ଗଲେ କ'ଣ ପାଇଁ? ଚାଲ ଆମର ଆସ। କ'ଣ ନେବ? ନା ନା, ଆସ, ମୁଁ ପଳେଇଲି, ଆସ। ଏଇ ତ ଗଳିରେ ପହଞ୍ଚିଗଲୁ ଆଉ।
ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ।
କେଇଠି?
ହର୍ଲିକ୍ସ ନେଇକି ପହଞ୍ଚିଗଲେ।